ତେବେ ଦେଖନ୍ତୁ, ଜାଲ ଦସ୍ତାବେଜରେ କିଛି ଅଧ୍ୟାପକଙ୍କ ନାଁରେ ଯେତେବେଳେ ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କା ହେରଫେର କରାଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ଆପଣମାନେ ଦେଖିପାରୁଥିବେ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଯେଉଁ ମହାବିଦ୍ୟାଳୟ, ନର୍ଲାର ଯେଉଁ ମହାବିଦ୍ୟାଳୟ ରହିଛି, ଏହି ପଞ୍ଚାୟତ ସମିତି ଡିଗ୍ରୀ କଲେଜର କିଛି ଅଧ୍ୟାପକ 1991 ମସିହାରୁ 1993 ମସିହା ମଧ୍ୟରେ ଜାଲ ଦସ୍ତାବେଜ ପ୍ରସ୍ତୁତ କରି କିଛି ଅଧ୍ୟାପକଙ୍କ ନାଁରେ ଲକ୍ଷାଧିକ ଟଙ୍କା ହେରଫେର କରିଥିବାର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ଆଇନଜୀବୀ, ରାମପୁରର ଯେ ଆଇନଜୀବୀ ରହିଛନ୍ତି ହିତେନ୍ଦ୍ର ମହାନ୍ତି, ସେ ଯେତେବେଳେ ୟୁନିଭର୍ସିଟିର ଟପର ଷ୍ଟୁଡେଣ୍ଟ ରହିଥିଲେ, ତାଙ୍କର ଦସ୍ତାବେଜମାନଙ୍କୁ ସମସ୍ତ ଖାରଜ କରାଯାଇଥିଲା। କିନ୍ତୁ ବାସ୍ତବରେ ଯଦି ଆମେ ସୂଚନା ଅଧିକାର ଆଇନର ଯେତେବେଳେ ତଥ୍ୟ ଦେଖିବା, ସେତେବେଳେ ତାଙ୍କ ଦସ୍ତାବେଜକୁ ପ୍ରସ୍ତୁତ କରି ତାଙ୍କ ଦସ୍ତାବେଜକୁ ସବମିଟ୍ କରାଯାଇଛି ଏବଂ ପାଖାପାଖି 2ରୁ 3 ବର୍ଷ ଧରି ତାଙ୍କ ନାଁରେ ଟଙ୍କା ଉଠେଇ ହଡ଼ପ କରାଯାଇଛି। ବର୍ତ୍ତମାନ ଏଭଳି ଏକ ଅଭିଯୋଗ ଅରୁଣା ସାହୁ ବୋଲି ଜଣେ ଅଧ୍ୟାପିକା ରହିଛନ୍ତି, ସେ ମଧ୍ୟ ଏଠି ଚାକିରିରେ ଯୋଗଦାନ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ମଧ୍ୟ 2ରୁ 3 ମାସ ଧରି ଦରମା ପାଇଛନ୍ତି, କିନ୍ତୁ ସେ ତାଙ୍କର ମଧ୍ୟ ପାଖାପାଖି 3 ବର୍ଷ ଖଣ୍ଡେ ତାଙ୍କ ନାଁରେ ମଧ୍ୟ ଜାଲ ଦସ୍ତାବେଜ ପ୍ରସ୍ତୁତ କରାଯାଇଛି, ଜାଲ ଦସ୍ତଖତ କରି ତାଙ୍କ ନାଁରେ ମଧ୍ୟ ଲକ୍ଷାଧିକ ଟଙ୍କା ହେରଫେର କରାଯାଇଛି। ଏବଂ ଯେତେବେଳେ ସୂଚନା ଅଧିକାର ଆଇନରେ ଏଇ ଯେଉଁ ମହାବିଦ୍ୟାଳୟର ଯେଉଁ PIO ରହିଛନ୍ତି, ତାଙ୍କୁ ଯେତେବେଳେ ସୂଚନା ଅଧିକାର ଆଇନରେ ତଥ୍ୟ ମଗାଯାଇଥିଲା, ସେ 4500 ଟଙ୍କା ଦାବି କରିଥିଲେ, ଚିଠି କରି ଉଲ୍ଲେଖ କରିଥିଲେ 4500 ଟଙ୍କା ଡିପୋଜିଟ୍ କରିବା ପାଇଁ ଏବଂ ସେଇ ଟଙ୍କା ମଧ୍ୟ ଏଠି ପୈଠ କରାଯାଇଥିଲା। କିନ୍ତୁ ବାସ୍ତବରେ ଯଦି ଦେଖିବା, ସମସ୍ତ ଦସ୍ତାବେଜ ଏଠି ଦିଆଯାଇ ନାହିଁ। ଏ ହେଉଛି ସେଇ ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ଯେତେବେଳେ ବର୍ତ୍ତମାନ ଦଶହରା ଛୁଟି ମଧ୍ୟ ରହିଛି, କଲେଜରେ ମଧ୍ୟ ତାଲା ପଡ଼ିଛି, କିନ୍ତୁ ଯେତେବେଳେ ଏଇ ଖବରକୁ ଆମେ ବାରମ୍ବାର ଖବର ପରିବେଷଣ କରୁଛୁ ଏବଂ ଏଇ ଖବରକୁ ଆଞ୍ଚଳିକ ଖବରରେ ମଧ୍ୟ ଆମେ ସ୍ଥାନ ଦେଇଥିଲୁ ଏବଂ ଏଇ ଯେଉଁ ଦୁର୍ନୀତି ରହିଛି, ଏହାକୁ ଭିଜିଲାନ୍ସ ତଦନ୍ତ କିପରି କରାଯିବ, ଏହାର ମଧ୍ୟ ସତ୍ୟତା କେମିତି ସାମ୍ନାକୁ ଅଣାଯିବ, ଏହାକୁ ନେଇକି ଆମେ ବାରମ୍ବାର ଯେତେବେଳେ ଖବର ପରିବେଷଣ କରୁଛୁ, କିଛି ଅଧ୍ୟାପକ ଏମ୍ଫିଲ୍ଡ କରିଥିଲେ, କିନ୍ତୁ ଏମ୍ଫିଲ୍ଡ ଯେତେବେଳେ କରିଥିଲେ ସେହି ସମୟରେ ମଧ୍ୟ ଏଠୁ ପଇସା ଟଙ୍କା ନେଇଛନ୍ତି, କାଗଜପତ୍ରରେ ତାଙ୍କର ଦସ୍ତଖତ କରି ଟଙ୍କା ଉଠାଇଥିବାର ମଧ୍ୟ ଘଟଣା ଆରଟିଇର ତଥ୍ୟ ବୟାନ କରୁଛି। ତେବେ ଦେଖିପାରୁଥିବେ, ଇଏ ହେଉଛି ସେଇ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟର ଦୃଶ୍ୟ। ପୁଣି ଥରେ ଆମେ ଆପଣମାନଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଏଠି ଜାଲ ଦସ୍ତଖତ କରି ଟଙ୍କା ହେରଫେର କରାଯାଇଥିବା ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଥିଲା, କେଉଁ ଅଧ୍ୟାପକମାନେ ଏଭଳି କାର୍ଯ୍ୟ କରିଛନ୍ତି ଏବଂ ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି, ଏମାନଙ୍କ ବିରୁଦ୍ଧରେ ତଦନ୍ତ ହେବାର ଆବଶ୍ୟକ ରହିଛି। ସମାନ ସମୟରେ ଏମ୍ଫିଲ୍ଡ କରିଛନ୍ତି, କିନ୍ତୁ ଏମ୍ଫିଲ୍ଡର ଦସ୍ତାବେଜ ସୂଚନା ଅଧିକାର ଆଇନରେ ସେମାନେ ଦେଇନାହାନ୍ତି। ଯେତେବେଳେ ସେମାନଙ୍କୁ ମଗାଯାଇଥିଲା, ଏମ୍ଫିଲ୍ଡର ଯେତେବେଳେ କରିଥିଲେ ତାର ମଧ୍ୟ ଦସ୍ତାବେଜ ପେଶ କରିବା ପାଇଁ ଯେତେବେଳେ କୁହାଯାଇଥିଲା, କେଉଁ ସମୟରେ ଏନଫିଲ୍ଡ କରିଥିଲେ ଏବଂ ସେତେବେଳେ ସରକାରୀ ଦରମା ସେମାନେ ସରକାରଙ୍କ ପାଖରୁ ନେଇଛନ୍ତି ନା ନାହିଁ, ଏସବୁ ଯେତେବେଳେ ଦସ୍ତାବେଜ ମଗାଯାଇଥିଲା, ସେସବୁ ଦସ୍ତାବେଜ କ'ଣ ପାଇଁ ଦିଆଯାଇ ନାହିଁ, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ନିହାତି ଭାବରେ ଏହାର ଭିଜିଲାନ୍ସ ତଦନ୍ତ ହେବାର ଦରକାର। କ'ଣ କହୁଛନ୍ତି ଅଧ୍ୟାପିକା ଅରୁଣା ସାହୁ, ଯେତେବେଳେ ତାଙ୍କୁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କ'ଣ ପ୍ରତିକ୍ରିୟା ରଖିଥିଲେ ଏବଂ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଅରୁଣା ସାହୁ କହୁଥିଲେ କି?
ହଁ, ମୁଁ କହୁଥିଲି। କହୁଛନ୍ତି କି?
ମ୍ୟାଡ଼ାମ୍, ଆମେ ନର୍ଲା PS ଡିଗ୍ରୀ କଲେଜରୁ ଗୋଟେ ସୂଚନା ଅଧିକାର ଆଇନରେ କିଛି ତଥ୍ୟ ମାଗିଥିଲୁ ତ। ଆରଟିଆଇରେ କିଛି ତଥ୍ୟ ମାଗିଥିଲୁ। ସେନେ ଆପଣଙ୍କର ନାଁ ମେନସନ୍ ହେଇଛି ଯେ ଆପଣ ମାନେ 2091ରୁ 93 ମଧ୍ୟରେ ମାନେ ସେଠି ଜଏନ୍ କରିଥିଲେ, କିଛି ସେମିତି କିଛି।
ହଁ, ଜଏନ୍ କରିଥିଲି।
ମାନେ ଆପଣଙ୍କର ଜଏନିଂ ଲେଟର୍ ବି ଅଛି, ଆପଣ ରିଜାଇନ୍ ବି କରିଛନ୍ତି ସେଠି କଲେଜରୁ, ମାନେ ତାର ସବୁ ଦସ୍ତାବେଜ ଦେଇଛନ୍ତି, ମାନେ ଆପଣ ସେଠି ଜାଣିଛନ୍ତି କିଛି ଆପଣ ପ୍ରତି ମାସ?
ହଁ, ମୁଁ 2 ବର୍ଷ ରିଜାଇନ୍ କରିଥିଲି 93ରେ ବୋଧେ।
ଆଜ୍ଞା, ତ ମ୍ୟାଡ଼ାମ୍, ଆପଣ କେତେ ମାସର ଦରମା ପାଇଛନ୍ତି ସେଠି?
ଦରମା ମତେ ବୋଧେ 3 ମାସର ଦେଇଥିବେ ଟୋଟାଲ ବୋଧେ। ସେତିକି 650 ହିସାବରେ ଥରେ ଦେଇଥିଲେ।
ଓ, 600।
ଆଉ ଥରେ ରିକ୍ୱେଷ୍ଟ କଲି, 2 ମାସର 12, 1300 ଟଙ୍କା ଦେଇଥିଲେ ବୋଧେ।
ମାନେ ସର୍ବମୋଟ କେତେ ଟଙ୍କା ଖଣ୍ଡେ ପାଇଛନ୍ତି ମ୍ୟାଡ଼ାମ୍ ଆପଣ?
ଥରେ 1300 ଦେଇଥିଲେ, ଥରେ 650 ଦେଇଥିଲେ, ସେତିକି।
ଆଚ୍ଛା, କେତେ କେତେ ମାସର ଦରମା ପାଇଛନ୍ତି ମ୍ୟାଡ଼ାମ୍ ଆପଣ?
3 ମାସ କହିବା ମାନେ 650 ହିସାବରେ 3 ମାସର ପାଇଥିବି ଆଉ।
ମାନେ 91ରୁ 93 ମଧ୍ୟରେ ମ୍ୟାଡ଼ାମ୍ ଆପଣ କେବଳ 3 ମାସର ହିଁ ଦରମା ପାଇଛନ୍ତି?
ହଁ।
ଆଚ୍ଛା।
ସେତିକି ମାତ୍ର।
ତେବେ ଶୁଣୁଥିଲେ ଅଧ୍ୟାପିକା ଯିଏ ରହିଛନ୍ତି ଅରୁଣା ସାହୁ, ତାଙ୍କର ପ୍ରତିକ୍ରିୟା। ଥରେ ଆଇନଜୀବୀ ହିତେନ୍ଦ୍ର ମହାନ୍ତି ଯିଏ ରହିଛନ୍ତି, ସେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କର ମଧ୍ୟ ଥରେ ଅଭିଯୋଗ ଶୁଣନ୍ତୁ, କ'ଣ ପ୍ରତିକ୍ରିୟା ରଖିଛନ୍ତି।
ନେସେସରି ଷ୍ଟେପ୍ସ, କିନ୍ତୁ କିଛିଟା ଥାଏ ଯେଉଁଥିପାଇଁ ଆମେ କିଛି ସମୟ ଅପେକ୍ଷା କରିବାକୁ ପଡ଼େ। ଆଉ ସେଇ ଦୃଷ୍ଟିରୁ ମୁଁ ବି ଅପେକ୍ଷା କରିଥିଲି, ଗୋଟେ ଆସୁ, ଏମିତି ଗୋଟେ ସୁଯୋଗ ଆସୁ, ହାତ ଛଡ଼ା କାହିଁ କରିବି କହିକି, ଏବଂ ନିଶ୍ଚିତ ଭାବରେ ମୁଁ ତା ଉପରେ ଷ୍ଟେପ୍ଟା ନେଇଥାନ୍ତି। ଆଜି ଆପଣମାନେ ଆସିକି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, thanks to you, all of you. ଫୋକସ୍କୁ ମୁଁ ବି ଧନ୍ୟବାଦ ଦେଉଛି ଯେ ସେ ଏ ଜିନିଷଟା ସୋସାଇଟିର ସାମ୍ନାକୁ ଆଣୁଛନ୍ତି, ସୋସାଇଟିର ନୋଟିସ୍କି ଆଣୁଛନ୍ତି। ମୁଁ କରିବି କରିବି କହିକି ମୁଁ ଗୋଟେ ଡିଷ୍ଟାନ୍ସରେ ବି ଅଛି ଏବଂ ଫୁର୍ସତ ବି ନାହିଁ, ଟାଇଟ୍ ପ୍ରୋଗ୍ରାମରେ ଆମେ ସବୁବେଳେ ରହୁଛେ। କିନ୍ତୁ ମୋର ଧ୍ୟାନରେ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଷ୍ଟେପ୍ ୟା ଉପରେ ନେଇଥାନ୍ତି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣ ଯେତେବେଳେ ଜାଣୁଛନ୍ତି ଆପଣଙ୍କ ନାଁରେ ଏଭଳି ଜାଲିଆତି କରାଯାଇଛି, ଆପଣଙ୍କ ନାଁରେ ବିଗତ 2 ବର୍ଷ ଧରି ଆପଣ 91ରୁ 93 ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି ବୋଲି ସେଠି ଅଧ୍ୟାପକ ଭାବରେ ଯୋଗଦାନ କରିଥିଲେ, ଆପଣଙ୍କ ନାଁରେ ପଇସା ମଧ୍ୟ ଉଠାଯାଇଛି ବୋଲି ଆପଣ ଯେତେବେଳେ ଜାଣୁଛନ୍ତି, ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଆପଣ ଦାବି କରିବେ କି?
ଦେଖନ୍ତୁ, ଯିଏ ଭୁଲ କରିଛି ସେ ପନିଶମେଣ୍ଟ ନିଶ୍ଚୟ ପାଇବ। ଯଦି କିଛି ଜାଲିଆତି ହେଇଛି, ସେମାନେ ରେସ୍ପନ୍ସିବଲ୍ ହେବେ।
ଆପଣ ଏହା ଚାହୁଁଛନ୍ତି କି ଏହାର ଭିଜିଲାନ୍ସ ତଦନ୍ତ ହଉ ବୋଲି? ଯଦି ଜାଲିଆତି ହେଇଛି ତାହେଲେ?
ଗୋଟିଏ କ୍ରାଇମ୍ ହେଇଛି ସୋସାଇଟିରୁ, ମାନେ ଖାଲି ମୁଁ ଚାହିଁଲେ ନାହିଁ, ଗୋଟେ ସୋସାଇଟିରେ କିଛି ଗୋଟେ ହେଇଛି ମାନେ ଯିଏ ବି ଚାହିଁଲେ ହେବ।
ଏଭଳି
ତେଣୁ ଏଇଟା ହେବା କଥା, ନିଶ୍ଚିତ ଭାବରେ ହେବା କଥା। କାହିଁକି ହେବନି? ସମସ୍ତେ କମ୍ ସେ କମ୍ ଚାଲାକ ହେବେ, ଚତୁର ହେବେ, ଜାଣିଯିବେ ଯେ ଏମିତି ସବୁ ବି ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଦେଟୁ ଗୋଟେ one of the reputed institution, ଯେଉଁଠି ଭୋକେସନାଲ ୱିଙ୍ଗ ବି ଅଛି, ଏଡ଼େ ବଡ଼ କଲେଜଟେ, ନର୍ଲା PS କଲେଜ, ଡିଗ୍ରୀ କଲେଜ କହିଲେ ସମସ୍ତେ ଜାଣୁଛନ୍ତି, ଆଖପାଖ ଅଞ୍ଚଳରେ, ବାହାରେ ବି ଜାଣୁଛନ୍ତି। ଆଟଲିଷ୍ଟ ସେଠି ଏସବୁ ହେବା କଥା ନୁହଁ। ମୋତେ ଯଦି କହିଥାନ୍ତେ ଯେ ନାଇଁ, ଆମେ ଆପଣଙ୍କୁ ଟିକେ ରଖିପାରିବୁନି, ଆପଣ ଦସ୍ତଖତ କରିଦିଅନ୍ତୁ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଦସ୍ତଖତ କରିଦେଇଥାନ୍ତି, ମୁଁ ରହିବିନି କହିକି।
ଆଜ୍ଞା, ଆପଣ ବର୍ତ୍ତମାନ ଯେତେବେଳେ ଜାଣୁଛନ୍ତି, ଆପଣଙ୍କୁ ଖରାପ ଲାଗୁଛି କି? ମାନେ ଆପଣ ମାନେ ୟୁନିଭର୍ସିଟିର ଜଣେ ଟପର ଷ୍ଟୁଡେଣ୍ଟ ଭାବରେ ଆପଣ ବର୍ତ୍ତମାନ ଆମେ ଯାହା ଆପଣଙ୍କର ସାର୍ଟିଫିକେଟ୍ ବୟାନ କରୁଛି, ଆପଣ ସେଠି ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ, କିନ୍ତୁ ଆପଣଙ୍କୁ ମନା କରିଦିଆଗଲା। କିନ୍ତୁ ବର୍ତ୍ତମାନ ବାସ୍ତବିକ ଯେତେବେଳେ ଆପଣ ପାଖାପାଖି 25-30 ବର୍ଷ ପରେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ନାଁରେ ଜାଲିଆତି କରି ଟଙ୍କା ଉଠାଯାଇଛି, କିଏ କେଉଁମାନେ ସବୁ ସାମିଲ ରହିଛନ୍ତି ଏଭଳି କେଳେଙ୍କାରୀରେ, ଏବଂ ଆପଣଙ୍କୁ ମାନେ କେତେ ଖରାପ ଲାଗୁଛି କି ଏ ବାବଦରେ?
ହଁ, ସେସବୁ ଡକୁମେଣ୍ଟ ଯାକ ଥରୋଲି ଦେଖିଲା ପରେ ଜଣାପଡ଼ିଯିବ ଯେ ସେଟା କେଉଁମାନଙ୍କର କାରସାଦି। ସତ ଗୋଟେ ଏମିତି ଜିନିଷ ଯିଏକି ଆଜି ନହେଲେ କାଲି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆମେ ସତ କେବେ ଲୁଚାଇ ପାରିବାନି।
ତେବେ ଶୁଣୁଥିଲେ, ଯେତେବେଳେ ଜଣେ ଅଧ୍ୟାପିକା ଏବଂ ଜଣେ ଆଇନଜୀବୀ ଏଠି ଅଭିଯୋଗ କରୁଛନ୍ତି, ତାଙ୍କର ଅଭିଯୋଗ ଜଣାଉଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛନ୍ତି, ନିହାତି ଭାବରେ ଏହାର ତଦନ୍ତ ହେବାର ଆବଶ୍ୟକ ରହିଛି। କେଉଁ ଅଧ୍ୟାପକମାନେ ଏବଂ ଅଧ୍ୟାପିକାମାନେ ଏଠି ଏମ୍ଫିଲ୍ଡ କରିଥିଲେ ଏବଂ ଛୁଟି ପାଇଁ ଆବେଦନ କରିଥିଲେ, ସରକାରଙ୍କୁ ସୂଚନା ଦେଇଥିଲେ ଏବଂ ସେହି ସମୟରେ ସରକାରୀ ଟଙ୍କା ଏଠୁ କେମିତି ପାଇଛନ୍ତି, ସେସବୁ ଦସ୍ତାବେଜ ସୂଚନା ଅଧିକାର ଆଇନରେ କ'ଣ ପାଇଁ ଦିଆଯାଇ ନାହିଁ, ଯେଉଁ ସମୟରେ କି ସେମାନେ ଏନଫିଲ୍ଡ କରିଥିଲେ, ଏନଫିଲ୍ଡର ଦସ୍ତାବେଜ ଗଲା କୁଆଡ଼େ, ଏକ ବଡ଼ ପ୍ରଶ୍ନବାଚୀ ରହିଛି। ସେଥିପାଇଁ ଏହାର ଭିଜିଲାନ୍ସ ତଦନ୍ତ ଆବଶ୍ୟକ ରହିଛି। କେଉଁ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଏଭଳି ଜାଲିଆତି କରି ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି, ନିହାତି ଭାବରେ ଏହାର ଖୁଲାସା ହେବାର ଆବଶ୍ୟକ ରହିଛି, ଭିଜିଲାନ୍ସ ତଦନ୍ତର ଆବଶ୍ୟକ ରହିଛି। ଏବଂ କଳାହାଣ୍ଡି ଜିଲ୍ଲାପାଳ ମଧ୍ୟ, ଯେତେବେଳେ କଳାହାଣ୍ଡି ଉପଜିଲ୍ଲାପାଳ ମଧ୍ୟ ଏହାର ଯେଉଁ କମିଟି ରହିଛି, କମିଟିର ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଏହାର ତଦନ୍ତର ଦାୟିତ୍ୱଭାର ନେବାର ଆବଶ୍ୟକ ରହିଛି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ରିପୋର୍ଟ ସାର୍ବଜନିକ କରିବାର ଆବଶ୍ୟକ ରହିଛି ବୋଲି ଗୋଟେ ଅଞ୍ଚଳରେ ଦାବି ଜୋର ଧରିଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।